ରେଙ୍ଗାଲି ତହସିଲ ଅଫିସରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଜମି କେହି ଜାଲ କାଗଜରେ ବିକି ଦେଇଥିବା କରିଥିଲା ଅଭିଯୋଗ। ସମାଧାନ ନ ହେବାରୁ ଅଫିସରେ ଲଗାଇଦେଲେ ନିଆଁ। ଫେସବୁକ୍ ପୋଷ୍ଟରେ ବତାଇଲେ ଉଦ୍ଦେଶ୍ୟ।
ରାଜଧାନୀରେ ଯୁବକଙ୍କଠାରୁ 30 ଲକ୍ଷ ଟଙ୍କା ଜବତ। ଖଣ୍ଡଗିରି ଥାନା ଅଞ୍ଚଳରେ ବସ୍କୁ ଅପେକ୍ଷା କରିଥିବା ବେଳେ ଉଠାଇ ନେଲା ପୋଲିସ। ଏତେ ପରିମାଣର ଟଙ୍କା କୁଆଡୁ ଆସିଲା, ଖୋଲତାଡ଼ ଜାରି। ସେପଟେ କଟକ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ ବିଧିବଦ୍ଧ ଏତଲା ଦେଲେ ଫାଇନାନ୍ସ କମ୍ପାନୀ କର୍ତ୍ତୃପକ୍ଷ।
ଆରମ୍ଭ ହେଲା ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନରେ ଆସିଲା ଶୋକ ପ୍ରସ୍ତାବ। ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଅପରାହ୍ନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନ କରିବେ ଅତିରିକ୍ତ ବଜେଟ୍।
ଓଡ଼ିଶାରେ ଆଜି 757 କରୋନା ପଜିଟିଭ୍ ଚିହ୍ନଟ, 16 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଭାରତରେ 90 ଲକ୍ଷ ଟପିଲା କରୋନା ସଂକ୍ରମଣ। ସେପଟେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ସିଇଓଙ୍କ ସୂଚନା, ଦେଶରେ 3ରୁ 4 ମାସ ଭିତରେ କରୋନା ଟିକା ମିଳିବା ସମ୍ଭାବନା।
ଦିନ ମଜୁରିଆଙ୍କ ନାଁରେ 10 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଧାନବସା ଗାଁରେ ନବୀନ ବାଗଙ୍କର ହଜିଯାଇଛି ନିଦ। ଜିଏସ୍ଟି ବିଭାଗର ଖୋଳତାଡ଼, ତାଙ୍କ ନାଁରେ ତିଆରି ହୋଇଛି ଜାଲ କମ୍ପାନୀ।